ବିଜେଡି ର ପ୍ରତିବାଦ ସଭା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ ଓ ଗରଦପୁର ବ୍ଲକରେ ବିଜେଡି ପକ୍ଷରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରଦାନ କରାଯାଉଥିବା ଚାଉଳକୁ ପ୍ରତ୍ୟାହାର କରିବା ବିରୋଧରେ ଆଜି ଗରଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ଶଶାଙ୍କ ଶେଖର ପରିଡ଼ାଙ୍କ ସଭାପତିତ୍ୱରେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ସମାଲୋଚନା କରିବା ସହ ଚାଉଳ କାଟି ଗରିବଙ୍କ ପେଟରେ ଲାତ ମାରିଛନ୍ତି କହିବା ସହ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପବିତ୍ର ପାଣି, ମଞ୍ଜୁଲତା ଜେନା, ଶୁଭସ୍ମିତା ଲେଙ୍କା, ହେମନ୍ତ ସେଠୀ, ଭଜହରି ସେନାପତି ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ।
ପ୍ରତିବାଦ ସଭା ଏଇଥିପାଇଁ ହେଉଛି ଯେ କେନ୍ଦ୍ର ସରକାର କହୁଛି ଗୋଟେ ଆଉ ପ୍ରଚାର କରୁଛି ଗୋଟେ ଏବଂ କାର୍ଯ୍ୟ କରୁଛି ଗୋଟେ। ଆଜି ଗରିବମାନଙ୍କ ପାଇଁ ଦେଇଥିବା ଚାଉଳ, ଯେଉଁମାନେ ଗରିବମାନେ ଖାଉଥିଲେ, ପ୍ରତି ମାସରେ ପାଉଥିଲେ, ତାକୁ ପ୍ରତ୍ୟାହାର କରି ନେଇଛନ୍ତି ଯେ ତାଙ୍କ ମୁହଁରୁ, ଗରିବମାନଙ୍କ ମୁହଁରୁ ଭାତ ଛଡ଼େଇ ନେଲା ଭଳି କଥା। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ବିଭିନ୍ନ ବ୍ଲକରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ।
ଡେରାବିଶ ବ୍ଲକରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଡେରାବିଶ ବ୍ଲକରେ ମଧ୍ୟ ସେହିଭଳି କେନ୍ଦ୍ର ସରକାର ବିରୋଧରେ ପ୍ରତିବାଦ ସଭା ହେଉଛି ଏବଂ ମେମୋରାଣ୍ଡମ୍ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ତାର ଆମ ସମସ୍ତଙ୍କର ଗ୍ରିଭାନ୍ସ ଜଣାଇବୁ।
କ'ଣ କହିବେ ଯେ ଜୟନାରାୟଣ ମିଶ୍ର ଯୋଉ ଚାପୁଡ଼ା ମାରିଲେ ଲେଡି ପୋଲିସକୁ, କ'ଣ କହିବେ?
ଏହା ବହୁତ ନିନ୍ଦନୀୟ କଥା। ମାତୃ ସମାଜ ପ୍ରତି, ମାତୃଶକ୍ତି ପ୍ରତି ଏହା ଗୋଟେ ଚରମ ମାନେ ଅପମାନଜନକ ପଦକ୍ଷେପ। ତେଣୁ ଆମେ ଏହାକୁ ଦୃଢ଼ତାର ସହିତ, ଗଭୀର ଅନ୍ତରର ସହ ଆମେ ନିନ୍ଦା କରୁଛୁ।
ଆଜି କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଏ ଯେଉଁ ଅବିଚାର ହେଇଛି, ଏ ଓଡ଼ିଶାର ଗରିବ ସାଧାରଣଙ୍କ ପାଇଁ ଯେଉଁ ପ୍ରତି ମୁଣ୍ଡ ପିଛା 10 କେଜି ଚାଉଳ ଥିଲା, ତାକୁ କାଟ କରି 5 କିଲୋ ଚାଉଳକୁ କାଟିକି ଯେଉଁ ଆଜି ସେ ନିଷ୍ପତ୍ତି ନେଇଛନ୍ତି, ତାରି ବିରୁଦ୍ଧରେ ଆମେ ସ୍ୱର ଉଠାଇବା ପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଦୀର୍ଘ 22 ବର୍ଷ ଧରି ନିରନ୍ତର ଭାବରେ ଲୋକଙ୍କର ସେବା କରି ଆସୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଦିନ ଏ ବିଜୁ ଜନତା ଦଳ ଗଠନ କରିଥିଲେ, ସେଦିନ ସଂକଳ୍ପ ନେଇଥିଲେ ଓଡ଼ିଶା ଏବଂ ଓଡ଼ିଆଙ୍କର, ଓଡ଼ିଆ ଜାତିର ସେ ସ୍ୱାର୍ଥ ରକ୍ଷା କରିବେ। ସେ ସଂକଳ୍ପକୁ ସେ ସବୁବେଳେ ପ୍ରତିପାଦିତ କରି ଆସିଛନ୍ତି, ପାଳନ କରି ଆସୁଛନ୍ତି। ଏବଂ ଯେତେବେଳେ ଆଜି ସେ ସଂକଳ୍ପକୁ ପ୍ରତିପାଦିତ କରିବାରେ ଯେତେବେଳେ ବାଧା ଉପୁଜୁଛି, ଆଜି ଯେତେବେଳେ ଓଡ଼ିଆଙ୍କ ସ୍ୱାର୍ଥ ବିରୁଦ୍ଧରେ ଯେତେବେଳେ ଗୋଟିଏ ଷଡ଼ଯନ୍ତ୍ର ହେଇଛି, ତାରି ବିରୁଦ୍ଧରେ ଆଜି ଏ ସଂଗ୍ରାମ ଆରମ୍ଭ ହୋଇଛି ବିଜୁ ଜନତା ଦଳ ପକ୍ଷରୁ। ଏବଂ ଆମେ କେନ୍ଦ୍ର ସରକାରଙ୍କୁ ସୂଚାଇ ଦେଉଛୁ, ଚେତାଇ ଦେଉଛୁ, ଏ ନିଷ୍ପତ୍ତି ସେ ପ୍ରତ୍ୟାହାର କରନ୍ତୁ ଏବଂ ଓଡ଼ିଶା ପ୍ରତି କୌଣସି ପ୍ରକାର ଅବିଚାର ଆମେ ବରଦାସ୍ତ କରିବୁ ନାହିଁ। ବିଗତ ଦିନରେ ଆମେ ଆମ
ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। ଶେଷରେ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ ଧର୍ମରଞ୍ଜନ ପଣ୍ଡା ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଡେରାବିଶ ବ୍ଲକରେ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ସଞ୍ଜୟ ଅଗ୍ରୱାଲ, ମନିଦ୍ରୀ ରଥ ଯୋଗଦେଇ ଡେରାବିଶ ବ୍ଲକ ବିଡିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କରିଥିଲେ। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।